ତ ଜଲ୍ଦି ଜଲ୍ଦି ଆସନ୍ତୁ, ହୋଟେଲ ଷ୍ଟାଇଲ୍ ପନିର ମୁଁ କେମିତି କଲି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ହେଉଛି, ତ ଫ୍ରେଣ୍ଡସ୍, ତ ଡେରି କାହିଁକି ନ କରିକିନା ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଫ୍ୟାମିଲି ମେମ୍ବରରେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବେ ମୁଁ କେମିତି ଏଇଟା ବନେଇବି। ଶୁଭ ସକାଳ, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭର ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ସୁନ୍ଦର ରେସିପି ନେଇ ଆସିଛି। ଖାଲି ସୁନ୍ଦର ନୁହଁ, ବହୁତ କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟସରେ ସେଇଟା ବି ହେଇପାରିବ ଆଉ ଭିନ୍ନ ତରିକାରେ ହେଇପାରିବ। ତ ସେ ରେସିପି ନାଁ ବି ଏବେ କହିଦେଉଛି। ପନିର ରେସିପି ଅଛି, ପନିର ମସଲା ବା ଗ୍ରେଭି, ଆପଣମାନେ ଯାହା ତା ନାଁ ଦେଇପାରିବେ ଆଉ ବହୁତ ୟୁନିକ୍ ଅଛି। ଆଉ ଏମିତି ଭାବରେ ମୁଁ ଗୋଟେ ତାର ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ଆଡ଼୍ କରିଛି, ଯେଉଁଟାକି ସେଇଟା ହିଁ ଟେଷ୍ଟ ବଢ଼େଇ ଦେଉଛି ରେସିପିର। ଆଉ ଯଦି ବି ଘରକୁ କିଏ ଗୋଟେ ଅତିଥି ଆସିଥିବେ, ଆପଣମାନେ ଭାବିବେ କ'ଣ ରେସିପି କରିବି, ଏତେ ମସଲା ଲାଗିବ, ସେତେ ମସଲା ଲାଗିବ। ତ ଏତେ ଆଡ଼ୁ ନ ଚିନ୍ତା କରିକି କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟସରେ ପୁରା ଟେଷ୍ଟି, ହୋଟେଲଠୁ ବି ବଢ଼ିଆ ଲାଗିବ। ତ ଆସନ୍ତୁ ଦେଖିବେ ମୋର ରେସିପି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ ଭିଡ଼ିଓଟିକୁ ସେୟାର ବି ମଧ୍ୟ କରିଦେବେ। ତ ଆସନ୍ତୁ ଦେଖିବା ମୋର ସେ ରେସିପିଟା। ହୋଟେଲ ଷ୍ଟାଇଲ୍ ପନିର ମସଲା ପାଇଁ ମୁଁ ଏଠି ଛଣା ପନିର ନେଇଛି। ଆପଣମାନେ ଚାହିଁଲେ ୟାକୁ କଞ୍ଚା ପନିରରେ ବି ବନେଇ ପାରିବେ। ମୋର ଅଲରେଡ଼ି ବହୁତ ଭିଡ଼ିଓ କଞ୍ଚା ପନିରର ଅଛି, ସେ ପାଇଁ ମୁଁ ଆପଣମାନଙ୍କୁ ଛଣା ପନିରରେ ଶିଖେଇ ଦେଉଛି। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ହୋଟେଲଠୁ ବି ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ତାକୁ ଟ୍ରାଏ କରିବେ। ତାପରେ ଏଇଠି ମୁଁ ପିଆଜ ବଡ଼ ସାଇଜ୍ର ଦୁଇଟା ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିଛି। କାଜୁ ଏଇଠି ମୁଁ ଅଳ୍ପ କିଛି ରଖିଛି, ଯେଉଁଟାକି 2 ଚାମଚ ଖଣ୍ଡ ହେବ, ଦେଖିକି ଜାଣିପାରୁଥିବେ ତା କ୍ୱାଣ୍ଟିଟିରୁ। ଆଉ ଲୁଣ ମୁଁ ଏଇଠି ଫ୍ରେଣ୍ଡସ୍ ଅଧ ଚାମଚ ରଖିଛି, ଯେଉଁଟାକି ଆବଶ୍ୟକ ମୁତାବକ ଆପଣ ଚାହିଁଲେ ଲୁଣ ଆଡ଼୍ କରିପାରିବେ। ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଲେଖା ରଖିଛି। ଆପଣଙ୍କୁ ଯଦି ରାଗ ଖାଇବାକୁ ଭଲ ଲାଗୁଥିବ, ତ ବେଶୀ ଲଙ୍କାଗୁଣ୍ଡ ଦେବେ। ତ ଏଇଠି ଗ୍ରୀନ୍ ଚିଲି ମୁଁ ରଖିଛି, ଦୁଇଟାକୁ ଛୋଟ ଛୋଟ କାଟି ରଖିଛି, ସେ ପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିଛି। ତ କିଛି ଧନିଆ ପତ୍ର କଟା ରଖିଛି, ଗରମ ମସଲା ଗୋଟେ ଚାମଚ ରଖିଛି, ଦୁଇଟି ଟମାଟରକୁ ଏମିତି ଛୋଟ କରି କାଟି ରଖିଛି। ଏଇଟା କୋକୋନଟ୍ ଅଛି, ଗ୍ରେଟ୍ କୋକୋନଟ୍, ଯେଉଁଟାକି ଡ୍ରାଏ ଅଛି। ଆପଣ ମାର୍କେଟରେ ଏଇଟା ଆଭେଲେବଲ୍ ଅଛି, ଯଦି ଚାହିଁବେ ୟାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ। ବଟ୍ ଏଇ ରେସିପିରେ ଗ୍ରେଟ୍ କୋକୋନଟ୍ଟା ଦେଲେ ବହୁତ ବଢ଼ିଆ ଲାଗିବ। ଯଦି ମାନେ ଡାଇରେକ୍ଟ ନାରିଏଲକୁ ଆପଣ ସାଙ୍ଗେ ସାଙ୍ଗେ ଛିଲକା କରିକି ବି ବାହାର କରିକି ବି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତ କର୍ଡ଼ ଅଛି, ଅଧା ବାଉଲଠୁ ବି କମ୍ ଅଛି, ତ ଆଡ଼୍ କରିବେ। ଏଇଟା ଜମା ବି ସ୍କିପ୍ କରିବେନି, ଏଇଟା ସାଙ୍ଗରେ ଆଡ଼୍ କଲେ ହିଁ ଟେଷ୍ଟ ଲାଗିବ। ତ ଏଇଠି ରଖିଛି ଚାରମଗିଜ, ଦେଖନ୍ତୁ ଅଧା ଚାମଚ ରଖିଛି। ଏଇଠି ଧଳା ରାଶି ମୁଁ ଅଧା ଚାମଚ ରଖିଛି। ଏଇଟା ବି ଅପସନାଲ୍ ଅଛି, ଚାହିଁଲେ ଆପଣଙ୍କର ଇଚ୍ଛା ଦେଇପାରିବେ, ନହେଲେ ନାହିଁ, କିନ୍ତୁ ବହୁତ ଟେଷ୍ଟ ଲାଗିବ। ମୋରି ସେମ୍ ସେମ୍ କ୍ୱାଣ୍ଟିଟି ଆଉ ସେମ୍ ଜିନିଷରେ ହିଁ ବନାନ୍ତୁ ଥରେ, ଜାଣିପାରିବେ କେତେ ସୁନ୍ଦର ହେଇଛି। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ଷ୍ଟେପ୍ରେ ମୁଁ ଏମିତି କଡ଼େଇ ବସେଇ ଦେଉଛି, ଅଲରେଡ଼ି ତାକୁ ଗରମ କରିଦେଇଛି। ସେଥିରେ କୁକିଂ ଅଏଲ୍ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଦେଶୀ ଘିଅରେ ବି ବନେଇ ପାରିବେ, କିନ୍ତୁ ସବୁବେଳେ ଆମେ ଘିଅଟା ବି ଇନଟେକ୍ କରିବା ଭଲ ନୁହେଁ ସ୍ୱାସ୍ଥ୍ୟ ପାଇଁ। ତ ବେଳେବେଳେ ଭଲ ରିଫାଇନ୍ ତେଲ ବି ଆପଣମାନେ ଘରେ ୟୁଜ୍ କରିବେ। ତ ମୁଁ ଏଠି 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଲି। ତାକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିବି। ସେ ଟିକେ ଗରମ ହେଇଗଲା, ସେଥିରେ ମୁଁ ଗ୍ରୀନ୍ ଚିଲି ଆଡ଼୍ କରିଦେଉଛି, ଯେଉଁଟାକି ଗ୍ରୀନ୍ ଚିଲି ଯେତେବେଳେ ଆଡ଼୍ କରିବେ ତ ଫ୍ଲେମ୍ଟାକୁ ସିମ୍ କରିଦେବେ, ନହେଲେ ଜୋରେ ମାନେ ଛିଟକିବ। ସାଙ୍ଗେ ସାଙ୍ଗେ କାଜୁ ଆଡ଼୍ କରିଦେବେ, ତାକୁ ଟିକେ ଗୋଳେଇ ଦେବେ। ତାପରେ କଟା ପିଆଜକୁ ଆଡ଼୍ କରିଦେବେ। ବେଶୀ କିଛି ଝିଞ୍ଝଟ ଏ ରେସିପିରେ ନଥିବ ନାହିଁ, କିନ୍ତୁ ବହୁତ ଟେଷ୍ଟ ରେସିପି ଅଛି। ତ ଆକୁ ଗୋଳେଇ ଦେବେ। କାଜୁକୁ ବେଶୀ ଡିପ୍ ଫ୍ରାଏ କରିବେନି। ତ ଆକୁ ମୋତେ ପୁରା ରେଡ୍ ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରି ଦେଖେଇଦେବି। ଏପଟରେ ମୋର ପିଆଜ ହେଲା ଭିତରେ ମୁଁ ଏପଟରେ ମସଲା କରିକି ଆପଣମାନଙ୍କୁ ଦେଖେଇଦେବି, ଯେଉଁଟାକି ଧଳା ରାଶି, ଚାରମଗଜକୁ ଏଇଠି ଦେଇଦେଉଛି, ଟମାଟର ତାରି ସାଙ୍ଗରେ ଆଡ଼୍ କରିଦେଉଛି। କର୍ଡ଼ ମୁଁ ତାରି ସାଙ୍ଗରେ ଦେଇକି ବିଲକୁଲ ପାଣି ଦେଇକି ତାକୁ ପେଷ୍ଟ କରିବେନି, ପୁରା ଫାଇନ୍ ପେଷ୍ଟ କରିଦେବେ। ଗ୍ରେଟ୍ କୋକୋନଟ୍ ଅଳ୍ପ ଆଡ଼୍ କରିବି, ଅଳ୍ପ ରଖିବି ଗାର୍ନିସିଂ ପାଇଁ। ତ ଏତିକୁ ବିନା ପାଣିରେ ମୁଁ ଆକୁ ପୁରା ଫାଇନ୍ ପ୍ୟୁରି କରିଦେଉଛି। ତ ଏଇଭଳି ଭାବରେ ପୁରା ଫାଇନ୍ ପେଷ୍ଟ ହେଇଗଲା। ତ ମୁଁ ଆକୁ ଟିକେ ସାଇଡ଼୍ କରିଦେଉଛି। ଆସନ୍ତୁ ଚେକ୍ କରିଦେବା ପିଆଜ କେତେ ବାଟ ହେଇଛି। ତ ମୋତେ ପିଆଜ ଆହୁରି ବି ଅଳ୍ପ ସମୟ ହେବାକୁ ବାକି ଅଛି। ଦେଖନ୍ତୁ, ପିଆଜର କଲର୍ଟା ଟିକେ ନରମ ହେଇଗଲା। ତ ସେଇଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଆଡ଼୍ କରିଦେଉଛି। ଟେଷ୍ଟ ଆକର୍ଡ଼ିଂ ସଲ୍ଟ ଆଡ଼୍ କରିଦେଉଛି। ଏଥିରେ କିଛି ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି।
ତ ଏଇ ସମୟରେ ପ୍ୟୁରି ମୁଁ ଆଡ଼୍ କରିଦେଉଛି। ମୁଁ ପୁଣି ଥରେ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ଟେଷ୍ଟ ରେସିପି ଅଛି, ନିଶ୍ଚିତ ଏହାକୁ ଫଲୋ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ତ କୁକ୍ ହେବା ପର୍ଯ୍ୟନ୍ତ ଟିକେ ସମୟ ମୁଁ ଛାଡ଼ି ଦେଉଛି, 5 ମିନିଟ୍। ତ ଏବେ ମୁଁ ତାକୁ କଭର୍ କରିଦେଉଛି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ତା'ର ଲୁକ୍ସଟା ଦେଖେଇବି। ଆସନ୍ତୁ ଟିକେ ଚେକ୍ କରିଦେବା 5 ମିନିଟ୍ ପରେ। ଏ ରେସିପିଟା ଇନଷ୍ଟାଣ୍ଟ ରେସିପି ଅଛି। ଯଦି ବି କିଏ ବି ଘରେ ଆମର ମେହମାନ ଥିବେ, ତ ଆପଣମାନେ ଇନଷ୍ଟାଣ୍ଟ କରିକି ଦେବେ, ବହୁତ ଟେଷ୍ଟ ରେସିପି ଅଛି। ତ ହେଇଗଲା ମସଲାଟା ମୋର ଅଲରେଡ଼ି। ଏବେ ମୁଁ ଆଡ଼୍ କରିଦେଉଛି ପନିରକୁ। ତାକୁ ଭଲସେ ଗୋଳେଇ ଦେବି। ହାଲକା ପାଣି ମୁଁ ଦେବି, ଯେଉଁଟାକି ଏଇଟା ପୁରା ଡ୍ରାଏ ଅଛି ନା, ହାଲକା ପାଣି ଦେବି ତାକୁ ଟିକେ ଗ୍ରେଭି ଆଣିବା ପାଇଁ। ତ ଦେଖନ୍ତୁ, ଏମିତି ଛୋଟ ଗ୍ଲାସ୍ରେ ମୁଁ ପାଣି ଆଣିଛି। ଆପଣ ଯଦି ମେମ୍ବର ଅଧିକ ଥିବେ ତ ଅଧିକ ପାଣି ଆଡ଼୍ କରିବେ, କିନ୍ତୁ ଏଇଟା ଯେତେ ଡ୍ରାଏ କରିବେ, ରୁଟି ବା ନାନରେ ବହୁତ ଟେଷ୍ଟ ଲାଗିବ, ଭାତ ପାଇଁ ନୁହଁ ଇଏ। ତାକୁ ମୁଁ ଭଲସେ ଗୋଳେଇ ଦେଉଛି। ତ ଆଉ ଟିକେ ମୋତେ ୱାଟରଟା ଆଡ଼୍ କରିବାକୁ ପଡ଼ିବ, ପୁରା ଡ୍ରାଏ ଅଛି। ଲଗଭଗ ମୋତେ ଛୋଟ ଗ୍ଲାସ୍ରେ ଅଧ ଗ୍ଲାସ୍ ଲାଗିଲା ପାଣିଟା ଆଡ଼୍ କରିବା ପାଇଁ। ତ ତାକୁ ଗୋଳେଇକି ଫିର୍ କଭର୍ ସ୍ଲୋରେ ଦେଇଦେବି। ଏ ରେସିପିଟା ଆପଣ ବନେଇଲେ ବି ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ହାଇ ଫ୍ଲେମ୍ରେ କରିବେନି, ପୋଡ଼ିଯିବ ଆଉ ଟେଷ୍ଟ ବି ଏତେ ଆସିବନି ଭଲ। ଆସନ୍ତୁ ଫାଇନାଲ୍ ତାର ଚେକ୍ କରିଦେବା। ଦେଖନ୍ତୁ, ପନିର ପୁରା ଭଲ ଭାବରେ ଫୁଲି ଯାଇଛି ଆଉ ମୁଁ ଯେତିକି ଜାଣିପାରୁଛି ମସଲା ବାସ୍ନାରୁ, ତ ପରଫେକ୍ଟ ଭାବରେ ମସଲା ହେଇଯାଇଛି। ଏବେ ତୁରନ୍ତ ଗ୍ୟାସଟିକୁ ବନ୍ଦ କରିଦେବାର ଅଛି। ତ ସେଇଥିରେ ଗରମ ମସଲା ମୁଁ ଆଡ଼୍ କରିଦେଉଛି, ଯେଉଁଟାକି ସବୁ ଭିଡ଼ିଓରେ ପ୍ରାୟ କହିଥାଏ ଯେ ଶେଷରେ ହିଁ ଗରମ ମସଲା ଆଡ଼୍ କରିବେ, ତା ଫ୍ଲେଭରଟା ପୁରା ଷ୍ଟେ ହେଇକି ରହିଥାଏ। ଆଗରୁ ଆଡ଼୍ କରିଦେଲେ ତା ଫ୍ଲେଭରଟା ପଳେଇ ଯାଇଥାଏ। ତ ଏବେ ମୋର ପାଳି ହେଲା ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖେଇବାର। ତ ମୁଁ ଶେଷରେ ଟିକେ କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର ଆଡ଼୍ କରିଦେଉଛି, ବେଶୀ ଆଡ଼୍ କରିବେନି। ତ ଯେଉଁ କୋକୋନଟ୍ ପାଉଡ଼ର ଅଛି, ତ ଟିକେ ତା ଉପରେ ସ୍ପ୍ରେଡ଼୍ କରିଦେବେ, ବହୁତ ଟେଷ୍ଟ ଲାଗିବ ଏଇଟା। ଦେଖିଲେ କେତେ ସୁନ୍ଦର ଲାଗିଲା ଫ୍ରେଣ୍ଡସ୍? ତ ନିଶ୍ଚିତ ଆକୁ ଟ୍ରାଏ କରିବେ। ଆଉ ଯେମିତିକି ମୁଁ ସବୁବେଳେ ଯେମିତି କହେ, ଏବେ ବି ସେମିତି କହୁଛି, ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଜଲ୍ଦି ଆପଣମାନଙ୍କ ପାଖକୁ ପଳେଇ ଆସିବି। Thank you for watching, bye. ତ ଫ୍ରେଣ୍ଡସ୍, ଦେଖିଲି ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ କେତେ କମ୍ ସମୟ ଭିତରେ କରିଦେଲି ନା? ଏବେ ଆପଣଙ୍କର ପାଳି, ଆପଣ ନିଶ୍ଚିତ ତାକୁ ଟ୍ରାଏ କରିବେ ଆଉ କେମିତି ହେଇଛି କମେଣ୍ଟସରେ ଦେଇଦେବେ। Keep support please. ତ ରହିଲି, ନମସ୍କାର।